ଅନୁଗୁଳ ପୌରପାଳିକା ଏବଂ ବ୍ଲକ ସମ୍ମୁଖରେ ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଗୁଳ ପୌର ପରିଷଦ ଏବଂ ବ୍ଲକ ସମ୍ମୁଖରେ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ପ୍ରତିବାଦ ସଭା କରାଯାଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଜୁ ଜନତା ଦଳ ତରଫରୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବସ୍ତିଆ, ଯୁବନେତା ତଥା ସମାଜସେବୀ ଅରୁଣାଭ ସିଂହ, ରାଜ୍ୟ ଉପସଭାପତି ବିଜୁ ଯୁବ ଜନତା ଦଳ ସୁଜିତ ପ୍ରସାଦ ଦ୍ୱିବେଦୀ, ବିଜୁ ଯୁବ ଜନତା ଦଳ ଜିଲ୍ଲା ଉପସଭାପତି ସରୋଜ ନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀ, ନଗର ସଭାପତି ବୃନ୍ଦାବନ ସ୍ୱାଇଁ, ଉପସଭାପତି ସତ୍ୟାନନ୍ଦ ଦଳ ବେହେରା, ଜିଲ୍ଲା ବିଜୁ ମହିଳା ଜନତା ଉପଦେଷ୍ଟା ଶ୍ରୀମତୀ ଉଲ୍ଲାସୀ ସାହୁ, ନଗର ମହିଳା ସଭାପତି ଶ୍ରୀମତୀ ମାଳିନୀ ସର, ଉପସଭାପତି ଶ୍ରୀମତୀ ରୀତା ସିଂ, ଯୁବ ସଭାପତି ବିଶ୍ୱରଞ୍ଜନ ସାହୁ, ନଗର ଛାତ୍ର ସଭାପତି ଦେବବ୍ରତ ନାୟକ, ରଞ୍ଜିତ ମାଣ୍ଡଠିଆ, ଭେଙ୍କଟ ବାଗଡ଼ିଆ, ଅନିଲ ଅଗ୍ରୱାଲ, ନିର୍ମଳ ଅଗ୍ରୱାଲ, ତାପସ ରଞ୍ଜନ ନାୟକ, ଭାଗୀରଥୀ ଦେହୁରୀଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କାଉନସିଲର, ବିଜୁ ଯୁବ ଛାତ୍ର ମହିଳାର ସମସ୍ତ ସକ୍ରିୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।